ଦେଖନ୍ତୁ, ଆମେରିକାରେ ବାଇପାର୍ଟି ସିଷ୍ଟମଟା ହେଇଛି ବାଇ ଚଏସ୍ ଅନଲି। କାରଣ ନହେଲେ ବାଇପାର୍ଟି ସିଷ୍ଟମ ସେଠି ନୁହେଁ କେଉଁଠି, ଇଂଲଣ୍ଡରେ ବି ନୁହେଁ, ଆମେରିକାରେ ବି ନୁହେଁ। ଅନ୍ୟ ଦେଶ ଗ୍ରୀନ୍ ପାର୍ଟି ଅଛି ଆଉ ବିଭିନ୍ନ ଛୋଟିଆ ଛୋଟିଆ ପାର୍ଟି ଗୁଡ଼ିକ ସେମାନେ, କିନ୍ତୁ ତାଙ୍କର ପ୍ରାୟ କିଛି ଏକ୍ଜିଷ୍ଟେନ୍ସ ନାହିଁ କହିଲେ ଚଳେ। କାରଣ ଲୋକମାନେ ହିଁ ଯଦିଓ ବହୁତ ଗୁଡ଼ିଏ ତାଙ୍କର ପଲିଟିକାଲ ପାର୍ଟି ହେବା ପାଇଁ କିଛି ତାଙ୍କର ବାର ନାହିଁ, ତାଙ୍କ କିଛି ବାରଣ କରାଯାଏ ନାହିଁ, କିନ୍ତୁ ଲୋକମାନେ ହିଁ କେବଳ ସେଇ ଡେମୋକ୍ରାଟିକ୍ ପାର୍ଟି ଆଉ ରିପବ୍ଲିକାନ ପାର୍ଟି, ଦୁଇଟି ପାର୍ଟି ଭିତରୁ ହିଁ ସେମାନେ ତାଙ୍କୁ କରନ୍ତି। ଆଉ ତାଙ୍କର ଆଦର୍ଶଗତ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ଦୁଇଟି ଯାକ ଭିତରେ ବିଶେଷ କିଛି ଫରକ ନାହିଁ, କାରଣ ଦୁଇଟି ଯାକ ସେମାନେ ହେଉଛନ୍ତି ରାଇଟିଷ୍ଟ ପାର୍ଟି ସେମାନେ। ଆଉ ଯେଉଁ ମସ୍କଙ୍କର କଥା ଆପଣ ଯେଉଁ କହୁଛନ୍ତି, ମସ୍କ ପ୍ରକୃତରେ ଯେ ତାଙ୍କ ପାଖରେ ଧନ ଅଛି ଯେ ସେ କରିପାରିବାଟା, ଗୋଟେ ରାଜନୈତିକ ଦଳ କରିବାଟା ତାଙ୍କ ପାଇଁ କିଛି ନୂଆ କଥା ନୁହେଁ। କିନ୍ତୁ ଯେ ସେ ଦଳକୁ ଜନସମର୍ଥନ କେତେ ମିଳିବ, ଯେ ସେଇଟା ହିଁ କେବଳ ଆମେରିକାନ ଲୋକମାନେ ହିଁ କହିବେ, ଆମେରିକାବାସୀ ହିଁ କହିପାରିବେ, ଆମେରିକାନ ଭୋଟରମାନେ ହିଁ କହିପାରିବେ। କାରଣ ଏବେ ପର୍ଯ୍ୟନ୍ତ ବହୁ ଆଗରୁ ମଧ୍ୟ ବହୁତ ଇନଫ୍ଲୁଏନ୍ସିଆଲ ନେତାମାନେ ସେମାନେ ଅନ୍ୟ ପାର୍ଟି, ଏଇ ଦୁଇଟି ପାର୍ଟି ଛାଡ଼ିକି ସେମାନେ ଇଣ୍ଡିପେଣ୍ଡେଣ୍ଟଲି ଛିଡ଼ା ହେଇଛନ୍ତି, ଗ୍ରୀନ୍ ପାର୍ଟିରୁ ଛିଡ଼ା ହେଇଛନ୍ତି, କିନ୍ତୁ ତାଙ୍କୁ ଜନସମର୍ଥନ ତାଙ୍କୁ ମିଳିଲା ନାହିଁ। ଇଏ ଗୋଟିଏ ଦିଗ। ଦ୍ୱିତୀୟ କଥା ହେଲା ଯେଉଁ ତାର ଇମ୍ପାକ୍ଟ ଯେଉଁ ପଡ଼ିବା କଥା, ଦେଖନ୍ତୁ, ମୁଁ କହେ ଯେ ଦୁଇ ଜଣ ଯାକ ତାଙ୍କ ଯେଉଁ ଆମେ ଇଂରାଜୀ ଯେଉଁ କଥା କହେ ମାଭେରିକ୍ ପର୍ସନାଲିଟି, ଦୁଇ ଜଣ ଯାକ, ଯେ ସେ ଦୁଇ ଜଣ ଯାକ ଯେ ତାଙ୍କୁ ବିଶ୍ୱାସ କରିହେବ ନାହିଁ। ଆଉ ସେମାନଙ୍କର କିନ୍ତୁ ବଡ଼ ଦୁଃଖର କଥା କହିବା ପାଇଁ ମୁଁ ଚାହେଁ, ଆମେରିକା ଭଳିଆ ଗୋଟେ ବୃହତ୍ ଶକ୍ତିଶାଳୀ ଦେଶ, ସବୁଠାରୁ ବେଶୀ powerful country in the world, ତାର ଜଣେ ନେତା, ତାଙ୍କର ଯିଏ ସବୁଠାରୁ ଅତି ସର୍ବଶ୍ରେଷ୍ଠ ନେତା, ସେ ତାଙ୍କର ଯଦି ଏଇ ପ୍ରକାରର ଯଦି ବ୍ୟବହାର ଯଦି ହେବ, ତାଙ୍କର ଏଇ ପ୍ରକାର କାର୍ଯ୍ୟକଳାପ ଯଦି ହେବ, ଇଏ ବିଶ୍ୱ ରାଜନୀତି ପାଇଁ ମଙ୍ଗଳମୟ ନୁହେଁ। କାରଣ ଦେଖନ୍ତୁ, ଛୋଟ ପିଲାମାନେ ଯେମିତି ଗଣ୍ଡଗୋଳ କଲାବେଳେ ତୁ ମୋ ଘରକୁ ଆସିବୁନି, ଯେ ହ୍ୱାଇଟ୍ ହାଉସ୍କୁ ଆସିବା ପାଇଁ ମନା କରିଦେଲେ ମସ୍କଙ୍କୁ। ମସ୍କ ମଧ୍ୟ ତାଙ୍କୁ କହିଲେ ଯେ ଠିକ୍ ଅଛି, ମୁଁ ତୁମର ନାଁରେ ଯେଉଁ ଅଛି ଏପଷ୍ଟେନ୍ ଫାଇଲ୍ ଯେଉଁ ଅଛି, ସେ ଏପଷ୍ଟେନ୍ ଫାଇଲ୍ ଗୁଡ଼ାକରେ ଦେଖେଇବି। କାରଣ ଯେଉଁ ଜେଫ୍ରି ଏପଷ୍ଟେନଙ୍କର ସେ ଯେଉଁ ତାଙ୍କର ସେକ୍ସ ରାକେଟ୍ ଆଉ ଇଏ ଗୁଡ଼ାକରେ ତା ସାଙ୍ଗରେ କୁଆଡ଼େ ଯୋଡ଼ା ହେଉଛି, ଟ୍ରମ୍ପଙ୍କର ନାଁ ଥିଲା ଯେ। ତାପରେ କିନ୍ତୁ ବର୍ତ୍ତମାନର ସର୍ବଶେଷ ସମ୍ବାଦ ଯାହା ଆସିବା, ମୁଁ ଯାହା ଦେଖିଛି ଯାହା, ଯେ ସେଇଥିରେ ସେମାନେ ମସ୍କ ଚାହୁଁଛନ୍ତି ଯେ ତାକୁ ପେସିଫାଏ କରିବା ପାଇଁ, ତାକୁ ସେ ଯେଉଁ ତାଙ୍କର ଯେଉଁ ଗଣ୍ଡଗୋଳଟାକୁ କମେଇବା ପାଇଁ ସେ ଚେଷ୍ଟା କରୁଛି। ସେଥିପାଇଁ ସେ ଯେଉଁ ଏପଷ୍ଟେନ୍ ଫାଇଲଟାକୁ ତାକୁ ସେ ଡିଲିଟ୍ କରିଦିଆହେଇଛି ଏବଂ ଖାଲି ସେତିକ ନୁହେଁ, ଅନ୍ୟ କେତେ ଗୁଡ଼ିଏ ପଦକ୍ଷେପ ମଧ୍ୟ ନେଇଛନ୍ତି, ଯେମିତି ଆଉ ଆଗକୁ ଯେଉଁ ଗାଳି ଦେଇଥିଲେ ସେ ଯେଉଁ ତାଙ୍କ ବିରୁଦ୍ଧରେ ଯେଉଁ ବିଷୋଦ୍ଗାର କରିଥିଲେ, ସେଟାକୁ ମଧ୍ୟ କିଛି କମେଇଛନ୍ତି। କିନ୍ତୁ ତାର ଯେଉଁ ପ୍ରଭାବ ଯେଉଁ ପଡ଼ିବା କଥା ଅର୍ଥନୀତି ଏବଂ ତାଙ୍କର ରାଜନୀତିରେ, ଦେଖନ୍ତୁ, ରାଜନୀତିରେ ତ ତାର ସୁଦୂର ପ୍ରସାରୀ ଇମ୍ପାକ୍ଟ ପଡ଼ିବ। କାରଣ ଯେ ଯେଉଁ ଭାଇସ୍ ପ୍ରେସିଡେଣ୍ଟକୁ କାହିଁକି ସେ କହୁଥିଲେ, କାରଣ ଆମେରିକାରେ ମସ୍କ ଯେତେ ଚେଷ୍ଟା କଲେ ବି ଯେ ସେ ଅନ୍ୟ କୌଣସି ଥାର୍ଡ଼ ଲୋକ ଏଭଳି ଯଦି ତାଙ୍କୁ ଇମ୍ପିଚମେଣ୍ଟରେ ଯଦି ବି ବାହାର କରିଦିଆଯାଏ ବି ଟ୍ରମ୍ପକୁ, ତାହେଲେ କେବଳ ଭାଇସ୍ ପ୍ରେସିଡେଣ୍ଟ ହିଁ ତାଙ୍କର ରାଷ୍ଟ୍ରପତି ପଦକୁ ସେ ଯିବେ, ଆଉ ଅନ୍ୟ କେହି ଯାଇପାରିବେ ନାହିଁ। ଯେଉଁଥିପାଇଁ ସେ ଭ୍ୟାନ୍ସଙ୍କ କଥା କହିଛନ୍ତି। ତାଙ୍କର ଅନ୍ୟ କିଛି ବ୍ୟବସ୍ଥା ନାହିଁ। ତାଙ୍କର ବ୍ୟବସ୍ଥା ହେଉଛି କେବଳ ଭାଇସ୍ ପ୍ରେସିଡେଣ୍ଟ ହିଁ ପ୍ରେସିଡେଣ୍ଟ ପଦକୁ ସେ ଯିବ। ଗଲା। ଦ୍ୱିତୀୟ କଥା ହେଲା ଯେ ବର୍ତ୍ତମାନ ଏଇ ଯେଉଁ ଘଟଣା କାହିଁକି ଯେଉଁ 80%ରୁ ଅଧିକ ଲୋକ କାହିଁକି ସେଟାକୁ ତାକୁ ମସ୍କକୁ କାହିଁକି ସମର୍ଥନ କରିଛନ୍ତି? ତାଙ୍କର ଟ୍ୟାରିଫ ଯେଉଁ ରୁଲ୍, ତାଙ୍କର ଯେଉଁ ଗଣ୍ଡଗୋଳ ଯେଉଁ ଚାଲିଛି, ଯେଉଁ ହାର୍ଭାର୍ଡ଼ ୟୁନିଭର୍ସିଟି ସାଙ୍ଗରେ ଯେଉଁ ଗଣ୍ଡଗୋଳ, ବାହାର ପିଲାମାନେ ଯେଉଁମାନେ ଆସିବେ ତାଙ୍କର ଆଗେ ସୋସିଆଲ ମିଡ଼ିଆରେ ତାଙ୍କର ଦେଖାଯିବ ଯେଉଁ ଭେଟିଂ ହେଉଛି, ତାଙ୍କର ଆଣ୍ଟିସିଡେଣ୍ଟ ଗୁଡ଼ାକ, ଏଗୁଡ଼ାକ ଆମେରିକାର ଯେଉଁ ତାଙ୍କର ଆଦର୍ଶର ବିରୋଧୀ। କାରଣ America is known for freedom. ଏଭଳି କି ଲୋକମାନେ କୁହନ୍ତି ଯେ ସେଠି ଯେ ଫ୍ରିଡ଼ମ୍ର ଅପବ୍ୟବହାର କରାଯାଉ, ସ୍ୱାଧୀନତାର ଅପବ୍ୟବହାର କରା, କିନ୍ତୁ ତାପରେ ବି ଆମେରିକା ସବୁବେଳେ ତାର ସ୍ୱାଧୀନତା ପାଇଁ ଯେ ଚାରିଆଡ଼େ ସାରା ବିଶ୍ୱରେ ସେ ଯେ ବିଖ୍ୟାତ ସେ। କିନ୍ତୁ ସେଇ ଜାଗାରେ କେମିତି ଆପଣ କହିବେ ଯେ ତମେ ଆସିପାରିବ ନାହିଁ, ତମେ କାହା ବିରୁଦ୍ଧରେ କିଛି କହିପାରିବ ନାହିଁ, ତମେ ଯାହା କହିବ ସେଗୁଡ଼ାକ ଆମ ଦେଶକୁ ସୁହାଇଲା ଭଳିଆ କହିବ? ଇଏ ତ this is theocracy, this is autocracy. ଯେ ତେଣୁ ରାଜନୀତିରେ ନିଶ୍ଚିତ ଭାବରେ ବର୍ତ୍ତମାନ, କାରଣ ଦେଖନ୍ତୁ, ବାଇଡେନଙ୍କ ଭଳିଆ ଜଣେ ୱିକ୍ ପର୍ସନାଲିଟିକୁ ହରାଇବା ପାଇଁ ଟ୍ରମ୍ପଙ୍କର ଯେଉଁ ତାଙ୍କର ଏଗ୍ରେସିଭ୍ ପର୍ସନାଲିଟିଟା ଯଥେଷ୍ଟ ଥିଲା ସତ, କିନ୍ତୁ ଟ୍ରମ୍ପଙ୍କର ଯେଉଁ ପ୍ରକାରର ମନୋବୃତ୍ତି, ତାଙ୍କର ଯେଉଁ ଶାସନ କରିବାର ଯେଉଁ ପ୍ରଣାଳୀ, ସେଇଟା ଏତେ ଭିନ୍ନ ଯେ ଆଉ ଏତେ ଏଗ୍ରେସିଭ୍ ଯେ ସେଇଟା ଅନ୍ୟ ଆମେରିକାବାସୀମାନେ ମଧ୍ୟ ବର୍ତ୍ତମାନ ଅତିଷ୍ଠ ହେଲା।
ଅତିଷ୍ଠ ହେଲେଣି।
ଅର୍ଥନୀତି ଦେଖିବା ପାଇଁ ଗଲେ ଅର୍ଥନୀତିରେ ଏହାର ବହୁତ ପ୍ରଭାବ ପଡ଼ିବ, କାରଣ ଯେ ଟେସ୍ଲା କୁହନ୍ତୁ ବା ସେ ଯେତେ ପ୍ରକାର ତାଙ୍କର ଅର୍ଗାନାଇଜେସନ୍ ଅଛି, ଯେଉଁ 76 ପ୍ରକାର ଆପଣ ଯେଉଁ କହୁଛନ୍ତି, 76ଟି ତାଙ୍କର ଯେଉଁ ସଂସ୍ଥା ଅଛି, ସେ 76ଟି ସଂସ୍ଥା ଗୁଡ଼ିକର ଯେ କେବଳ ତାହା ନୁହେଁ ଯେ ତାଙ୍କର ଯେତେବେଳେ ସେ ଡୋଜରେ ଥିଲେ, ସେ ସେତେବେଳେ ତାଙ୍କର ଯେଉଁ ତାଙ୍କ ସାଙ୍ଗରେ ଭଲ ସମ୍ପର୍କ ନଥିବା ଯେଉଁ ଦଳ ଗୁଡ଼ିକ, ଯେଉଁ ସଂସ୍ଥା ଗୁଡ଼ିକ, ତା ବିରୁଦ୍ଧରେ ମଧ୍ୟ ସେ ମସ୍କ ଆକ୍ସନ୍ ନିଆ ହେଇଥିଲା। କାରଣ ଯେହେତୁ ସେ ତାଙ୍କର ସମର୍ଥକ ନୁହନ୍ତି, ସେଥିପାଇଁ ମଧ୍ୟ ନିଆ ହେଇଥିଲା। ତେଣୁ ବର୍ତ୍ତମାନ ସେଇମାନେ ମଧ୍ୟ ବିଷୋଦ୍ଗାର କରୁଛନ୍ତି ମସ୍କଙ୍କ ବିରୁଦ୍ଧରେ। ତେଣୁ ଏଇ ଯେଉଁ ପ୍ରକାରର ଯେଉଁ ତୁ ତୁ ମେ ମେ ରାଜନୀତି, ଯେଉଁ ଗୋଟେ ଆମେରିକା ଭଳିଆ ଦେଶର, ଗୋଟେ ଏତେ ବଡ଼ ଶକ୍ତିଶାଳୀ ଦେଶର ଶକ୍ତିଶାଳୀ ନେତା ଆଉ ଯେଉଁ ପ୍ରଭାବଶାଳୀ ନେତା ଆଉ ପ୍ରଭାବଶାଳୀ ବ୍ୟବସାୟୀ, ଯେ ସେ ଦୁଇ ଜଣଙ୍କ ଭିତରେ ଏଇଟା ଆମେରିକା
ଉଚିତ ନୁହେଁ ବା ସମୀଚୀନ ନୁହେଁ, ଆମେରିକା ପାଇଁ ଆଦୌ ଭଲ ନୁହେଁ।